ଆସନ୍ତା ମେ 11 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତକୁନେଇ ଆଜି ସ୍ଥାନୀୟ ପଥରଚେପା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ପଥରଚେପା ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶକୁ ଉଦ୍ବୋଧନ ଦେବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀଙ୍କ ସମେତ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 7 ଜଣ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହିବେ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଲକ୍ଷାଧିକ ବିଜେପି କର୍ମୀ ଓ ଜନସାଧାରଣ ଏହି ସମାବେଶରେ ଉପସ୍ଥିତ ରହିବେ ବୋଲି ସୂଚନା ଦିଆଯାଇଛି।
ପଥରଚେପା ପଡ଼ିଆଠାରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସେ ଓଡ଼ିଶାକୁ ସେଇ ଦିନ ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଥମ କାର୍ଯ୍ୟକ୍ରମ ସେ କନ୍ଧମାଳରେ ଫୁଲବାଣୀଠାରେ କରିବେ ଏବଂ ସେଇଠୁ 11ଟା ବେଳେ ବାହାରି ଏଠି 11:30 ବେଳେ ବଲାଙ୍ଗୀରଠାରେ ପହଞ୍ଚିବେ। ବଲାଙ୍ଗୀରଠାରେ ଆମର ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସାତଟି ଯାକ ବିଧାନସଭାରୁ ଆସିଥିବା ଲକ୍ଷାଧିକ ଲୋକଙ୍କୁ ସେ ସେଠି ସମ୍ବୋଧନ କରିବେ। ଏହି ସମାଗମରେ ଆପଣ ଜାଣିଛନ୍ତି ଯେ ଏଇ ସମୟରେ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ଚାଲିଛି ବଲାଙ୍ଗୀରରେ, ଦିନ 11ଟା ବେଳେ ଆସୁଥିବା କାରଣରୁ ସ୍ୱାଭାବିକ ଭାବରେ ଗ୍ରୀଷ୍ମ ତାର ପିକ୍ରେ ଥିବ। ତାକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଲକ୍ଷାଧିକ ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା ତିଆରି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରାଯାଇଛି। ପିଇବା ପାଣି, ଖାଦ୍ୟ, ତତ୍ସଙ୍ଗେ ସଙ୍ଗେ ତାଙ୍କୁ ଯିବା ଆସିବାରେ ଯେମିତି ଅସୁବିଧା ନ ହେବ, ପାଖରୁ ପାଖ ପର୍ଯ୍ୟନ୍ତ। ପୂର୍ବରୁ ଆମେ ଦେଖିଛୁ କି ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟକ୍ରମରେ ସ୍ୱାଭାବିକ ଭାବରେ 4 କିଲୋମିଟର, 5 କିଲୋମିଟର ଆଗରୁ ଗାଡ଼ି ରଖିଦେଇକି ସେଇଠି ଚାଲି ଚାଲି ଆସିବାକୁ ପଡ଼ୁଥିଲା ଲୋକ। କିନ୍ତୁ ଏଥର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନ ମାନିଛି। ତାର ସାଙ୍ଗେ ସାଙ୍ଗେ ଏସ୍ପିଜି ସାଙ୍ଗରେ ଆମେ କଥା ହେଇକି ତାକୁ ଲାଇନ୍ ଅପ୍ କରେଇଛୁ ଯେ ଆମେ ଅଧ କିଲୋମିଟର ଅଧିକା କାହାକୁ ଚଲେଇବା ପାଇଁ ଦେବୁ ନାହିଁ। ସେମାନେ ଅଧ କିଲୋମିଟର ପାଖାପାଖି ଆସିଯିବେ, ତାଙ୍କ ଗାଡ଼ି ସବୁ ଏଠି ଡ୍ରପ୍ କରିଦେବ ଆଉ ଗାଡ଼ି ଯାଇକି ପାର୍କିଂ ଜାଗାକୁ ପହଞ୍ଚିଯିବ। ଏ ପ୍ରକାର ଯୋଜନା ଅଛି। ଆଉ ମୋତେ ଲାଗୁଛି ଏ ସଭାର ସଫଳତା ଆପଣମାନଙ୍କ ଉପରେ ନିର୍ଭର ବି କରେ। ତ ତେଣୁ ଏହାର ବହୁ ପ୍ରସାର ହେବା ଦରକାର ଆଉ ଲୋକଙ୍କୁ ଆଶ୍ୱସ୍ତ କରିବା ଦରକାର କି ଏହି କାର୍ଯ୍ୟକ୍ରମରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ପିଇବା ପାଣିଠୁ ନେଇକି ଖାଇବା ପାଇଁ ଖାଦ୍ୟ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ଠିକ୍ଠାକ୍ ହେବ।
ଜନସାଧାରଣଙ୍କ ପାଇଁ ପାର୍କିଂ ବ୍ୟବସ୍ଥା, ଲୋକଙ୍କ ପାଇଁ ପାଣି, ବସିବା ପାଇଁ ଚେୟାର ଓ ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଏଥିରେ ନିୟୋଜିତ ରହିବେ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ପ୍ରବକ୍ତା ଧୀରେନ ସେନାପତି, ରାଜ୍ୟ ପ୍ରବକ୍ତା ସୁଦୀପ କୁମାର ରାୟ, ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ବଲାଙ୍ଗୀର ଲୋକସଭା ସଂଯୋଜକ ଦିନେଶ ଶର୍ମା, ବଲାଙ୍ଗୀର ବିଧାନସଭା ବିଜେପି ବିଧାୟକ ପ୍ରାର୍ଥୀ ଗୋପାଲଜୀ ପାଣିଗ୍ରାହୀ ଓ ଅମିତ ସିଂ ନୀନା ପ୍ରମୁଖ ଉପସ୍ଥିତ ଥିଲେ।